ମହାନଦୀ ଜଳ ବିବାଦକୁ ନେଇ ପୁଣି ତେଜିଲା ରାଜନୀତି। ଏ ମାମଲା ଏବେ ଏକକ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଥିବା ବେଳେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ନିଜ ନିଜ ପକ୍ଷରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ତେବେ ଏଥର ଛତିଶଗଡ଼ ପୁରୁଣା ତଥ୍ୟ ଉଖାରି ନୂଆ ଢଙ୍ଗରେ ଉପସ୍ଥାପନ କରିଛି। ଓଡ଼ିଶାକୁ ବ୍ୟାକଫୁଟ୍ରେ ଠେଲିବାକୁ ଚେଷ୍ଟା କରିଛି ଛତିଶଗଡ଼। ଛତିଶଗଡ଼ର ଏଭଳି ଚାଲକୁ ନେଇ ବିରୋଧୀ ବି ସରକାରଙ୍କ ଉପରେ ଜବାବୀ ହମଲା କରିଛନ୍ତି।
ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାକୁ କଣଠେସା କରିବା ଲାଗି ଛତିଶଗଡ଼ର ଚେଷ୍ଟା। ଛତିଶଗଡ଼ ଅଭିଯୋଗ କରିଛି ଯେ ହୀରାକୁଦ ଡ୍ୟାମ୍ ଯୋଗୁଁ ଛତିଶଗଡ଼କୁ ବେଶୀ କ୍ଷତିଗ୍ରସ୍ତ ହେବାକୁ ପଡୁଛି। ଛତିଶଗଡ଼ର ଚାଷ ଜମି ବହୁମାତ୍ରାରେ ବୁଡ଼ିଛି। ଏଥିଲାଗି ଓଡ଼ିଶା ସରକାର ଛତିଶଗଡ଼କୁ କ୍ଷତିପୂରଣ ଦେଇନାହାନ୍ତି। ମହାନଦୀ ତଳମୁଣ୍ଡରେ ଟିକରପଡ଼ା ଓ ନରାଜଠାରେ ଡ୍ୟାମ୍ ନିର୍ମାଣ କରିବାକୁ ପ୍ରସ୍ତାବ ଥିଲା। ହେଲେ ହୀରାକୁଦ ଡ୍ୟାମ୍ ହୋଇସାରିବା ପରେ ଓଡ଼ିଶା ସରକାର ବାକି ଦୁଇଟି ଡ୍ୟାମ୍ କରିବାକୁ ଭୁଲି ଯାଇଛନ୍ତି। ସେହିଭଳି ହୀରାକୁଦ ଡ୍ୟାମ୍ରେ ଜଳସ୍ତର 625 ଫୁଟ ରଖିବା ଲାଗି ପ୍ରସ୍ତାବ ଥିଲା, କିନ୍ତୁ ଏବେ 631 ଫୁଟ ଜଳ ମହଜୁଦ ରଖାଯାଉଛି। ଏନେଇ ଓଡ଼ିଶା ସରକାର ଛତିଶଗଡ଼କୁ ଅବଗତ ବି କରାଉନାହାନ୍ତି। ସେହିଭଳି ହୀରାକୁଦ ଡ୍ୟାମ୍ରୁ ଉତ୍ପାଦିତ ବିଦ୍ୟୁତ୍ରୁ ଛତିଶଗଡ଼ ତାର ଭାଗ ପାଉନାହିଁ ବୋଲି ଛତିଶଗଡ଼ ସରକାର ଟ୍ରିବ୍ୟୁନାଲରେ ଅଭିଯୋଗର ଲମ୍ବା ତାଲିକା ରଖିଛନ୍ତି। ଛତିଶଗଡ଼ର ଏଭଳି ଲମ୍ବା ଅଭିଯୋଗକୁ ଗଣ୍ଠି ପକାଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି।
ଯଦି ଏଥିରେ ସୁପ୍ରିମକୋର୍ଟ ଆଉ ଟ୍ରିବ୍ୟୁନାଲ ଆମକୁ ସହାୟ ହେବେ, ନଚେତ ଆମେ ନ୍ୟାୟ ଛତିଶଗଡ଼ରୁ ପାଇପାରିବା ନାହିଁ କି କୌଣସି ଆଉ ସରକାର ତରଫରୁ ସେମିତି ରିଭୋଲ୍ଟ କଲା ଭଳିଆ ଅବସ୍ଥା ଆଜି ଆଉ ନାହିଁ। ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଆଜି ରିଭୋଲ୍ଟ କରିବା ଅବସ୍ଥାରେ ନାହିଁ।
ଏ ସମୟରେ ପାଣି ମହାନଦୀରେ ରହିବା ଦରକାର ଏବଂ ମହାନଦୀର ପାଣି ଯେଉଁଭଳି ଭାବରେ ମୌସୁମୀ ସମୟରେ ସମୁଦ୍ରକୁ ବୋହିଯାଉଛି ଆମେ ସମସ୍ତେ ଦେଖୁଛେ। ତ ମହାନଦୀର ତଳମୁଣ୍ଡରେ କି ଉପର ମୁଣ୍ଡରେ ଆଉ ତ ରାଜ୍ୟ ସରକାର କୌଣସି ନଦୀବନ୍ଧ ଯୋଜନା କଲେ ନାହିଁ, ଯାହାଫଳରେ ଚାଷୀ ମଧ୍ୟ ଚାଷ ପାଣି ପାଇଲା ନାହିଁ, ଲୋକ ମଧ୍ୟ ପିଇବା ପାଣି ପାଉନାହାନ୍ତି।
ଏକକ ଟ୍ରିବ୍ୟୁନାଲରେ ଏବେ ମହାନଦୀ ଜଳ ବିବାଦ ଗଡ଼ୁଛି। ଛତିଶଗଡ଼ ସରକାର ତାଙ୍କ ପକ୍ଷକୁ ମଜବୁତ କରିବା ଲାଗି ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ଓଡ଼ିଶା ସରକାର ଟ୍ରିବ୍ୟୁନାଲରେ ଏହାର ଜବାବ ରଖିବେ ବୋଲି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ସୂଚନା ଦେଇଛନ୍ତି।
ଛତିଶଗଡ଼ ସରକାର ଯେଉଁ କହିଛନ୍ତି ଛତିଶଗଡ଼ର ବିସ୍ଥାପିତମାନଙ୍କୁ ରିହାବିଲିଟେଟ୍ କରିବା, ସେଇଟା କ'ଣ ଓଡ଼ିଶାର କର୍ତ୍ତବ୍ୟ ନା ଛତିଶଗଡ଼ର କର୍ତ୍ତବ୍ୟ? କେଉଁଟା ଟିକରପଡ଼ା, ଯେଉଁଟାକି ସେତେବେଳକାର ଜନ ଆନ୍ଦୋଳନ ପାଇଁ ହେଇପାରିନଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ମଣିଭଦ୍ରା, ଏଇ ଯେଉଁ ଦୁଇଟା, ଏ ଦୁଇଟା ପ୍ରକୃତରେ ଜନ ଆନ୍ଦୋଳନ ପାଇଁ ହେଇପାରି ନାହିଁ।
2019 ନିର୍ବାଚନ ପୂର୍ବରୁ ଛତିଶଗଡ଼ ଓ ଓଡ଼ିଶା ଭିତରେ ମହାନଦୀ ପାଣିକୁ ନେଇ ଖୁବ୍ ରାଜନୀତି ହୋଇଛି। ଏବେ ମାମଲା ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ସବୁ ନିର୍ଭର କରୁଛି କେଉଁ ରାଜ୍ୟ ବଳିଷ୍ଠ ତଥ୍ୟ ଉପସ୍ଥାପନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀଧରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।